ନମସ୍କାର, ହର ହର ମହାଦେବ। ସକାଳୁ ସକାଳୁ ବାହାରିକି ମୁଁ ପଳେଇ ଆସିଛି ଚଣ୍ଡିଖୋଲ ମା ଚଣ୍ଡୀଙ୍କ ମନ୍ଦିରକୁ ଯାଉଛି। ପ୍ରବଳ ମାଙ୍କଡ଼ ଏପଟ ସାଇଡ଼ରେ। ବର୍ତ୍ତମାନ ସମୟ ହେଇଛି ସକାଳ 6ଟା। ସାମ୍ନାରେ ଭ୍ୟୁ ଆପଣ ଦେଖିପାରୁଥିବେ ସକାଳର। ଚଣ୍ଡିଖୋଲରୁ 5 କିଲୋମିଟର ହବ ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ପାଖରେ ହିଁ ଚଣ୍ଡୀ ମନ୍ଦିର। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ବହୁତ ସାରା ଷଣ୍ଢ, ଗାଈ, ମାଙ୍କଡ଼ ଏମିତି ଦେଖିବାକୁ ପାଇବେ। ନମସ୍କାର ଭାଇ ଭଉଣୀମାନେ, ଶୁଭ ସକାଳ। ମୁଁ ବର୍ତ୍ତମାନ ଅଛି ଚଣ୍ଡୀ ମନ୍ଦିରରେ, ଯେଉଁଟା ଆସୁଛି ଚଣ୍ଡିଖୋଲରେ। ସକାଳୁ ସକାଳୁ ବାହାରିକି ପଳେଇ ଆସିଛି। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6ଟା। ଗୋଟେ ବିଶାଳ ବଡ଼ ବରଗଛ, ବର ଓସ୍ତ ମିଶିକି ଅଛି। ଆଉ ଏମିତି ଦେଖିପାରୁଥିବେ ଗୋମାତା ସବୁ ଶୋଇଛନ୍ତି। ଆଉ ପ୍ରବଳ ମାଙ୍କଡ଼ ଏଠି ଦେଖିବାକୁ ଆପଣ ପାଇବେ ଚଣ୍ଡୀ ମନ୍ଦିରରେ। ଆପଣ ଯେବେ ବି ଆସିବେ ଏଇଠି ପାର୍କିଂ କରିବେ, ଗାଡ଼ିରେ କୌଣସି ଜିନିଷ ଥୋଇବେନି, କାହିଁକିନା ପ୍ରବଳ ମାଙ୍କଡ଼ ଏଠି। କାଲି ଏତେ ଜୋର ବର୍ଷା ମାଡ଼ ଖାଇଲି, ତଣ୍ଟିଟା ମୋର ବସିଯାଇଛି। ଆପଣ ଜାଣିଥିବେ ମୋ ଘର ହେଉଛି ନୟାଗଡ଼ କଣ୍ଟିଲୋ। ମୁଁ ଏମିତି ଆମ ଓଡ଼ିଶାର ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖାଇ ଚାଲିବି। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଟିକେ ଏମିତି ଦିଅନ୍ତୁ। ଚାଲନ୍ତୁ ଯିବା ମା ଚଣ୍ଡୀଙ୍କୁ ଦର୍ଶନ କରିବା। ଆଉ ଟୋଟାଲ୍ ଏଠି କ'ଣ କ'ଣ ଅଛି ପୁରା ଟୋଟାଲ୍ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ। ଭାଇ ଭଉଣୀମାନେ, ଆମ ଭାଗ୍ୟ କି ଆମେ ମାଆଙ୍କର ଆଳତି ଦେଖିପାଇଲେ ମା ଚଣ୍ଡୀଙ୍କର। ବର୍ତ୍ତମାନ ସକାଳୁ ସକାଳୁ ତ ମୁଁ ଆସିକି ପହଞ୍ଚି ଯାଇଥିଲି। ମୋ ଭାଗ୍ୟ କି ମୁଁ ଆପଣମାନଙ୍କୁ ମାଆଙ୍କର ଆଳତି ଦେଖେଇଲି। ଭାବରେ ମାନେ ଖୁସି ଲାଗିଲା ସକାଳୁ ସକାଳୁ ମାଆଙ୍କର ଆଳତି ଦେଖିକି। ଆଉ ଦେଖିପାରୁଥିବେ ଏଇ ଯେଉଁ ଗଛଟା ଅଛି, ଏଇ ଗଛ ଏଇ ତଳେ, ଏଇ ଗଛ ତଳେ ମା ଚଣ୍ଡୀ ଆଗରୁ ପୂଜା ପାଉଥିଲେ। ବାବା ଭୈରବାନନ୍ଦ ଏଇ ଗଛ ତଳେ ଆଗରୁ ମା ଚଣ୍ଡୀକୁ ପୂଜା କରୁଥିଲେ। ଚାଲନ୍ତୁ ଦେଖିବା ବାବା ଭୈରବାନନ୍ଦଙ୍କର ମଠ। ଝରଣାଟା ଏଇଠି ବାବା ଭୈରବାନନ୍ଦ ଏଇଠି ରହୁଥିଲେ।
ଏଇଠି ରହୁଥିଲେ, କିଛି ନଥିଲା, ଘର ଫର କିଛି ନଥିଲା, ଖାଲି ଚାଉଳ ବଗ ନୁହଁ, ଚାଉଳ ଗଛ।
ଏଇଠି ଜଣେ ବାବା ରହୁଥିଲେ।
ଇଆଙ୍କ ପରେ ନା
ଏବେ ରହୁଥିଲେ, ଏବେ ମୁଁ ଆସିଥିଲି।
ହଁ, ସେଠି ଅଛନ୍ତି।
ବର୍ଷେ ତଳେ ଆସିଥିଲି। ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ବାବା ଭୈରବାନନ୍ଦଙ୍କର ଆଶ୍ରମ। ଇଏ ହେଉଛନ୍ତି ବାବା ଭୈରବାନନ୍ଦ ବ୍ରହ୍ମଚାରୀ। ଆପଣ ଦର୍ଶନ କରନ୍ତୁ। ଅଖଣ୍ଡ ଦୀପ ଚାଲିଛି, ଦେଖନ୍ତୁ।
ଚାଲିଛି, ଚାଲିଛି ଆଉ। ଚାଲିଛି।
ଜିଅନ୍ତା ସମାଧି ନେଲେ?
ଆଜ୍ଞା।
ହଁ।
ହଁ, ଆମ ବାବା ଜିଅନ୍ତା ନା ଜିଅନ୍ତା ନାହିଁ, ମୋତେ ସମାଧି ଦିଅ, ସମାଧିଟା ବାପା।
ଓହୋ, ତାଙ୍କ ସମାଧିଟା କୋଉଠି ଅଛି?
ଏଇଟା ହନୁମାନ ମନ୍ଦିର।
ଚାଲ ଯିବା।
ଏଇଟା ହନୁମାନ ମନ୍ଦିର।
ଭୈରବାନନ୍ଦକୁ ମାନେ ଜିଅନ୍ତା ସମାଧି ତାଙ୍କର ଆପଣ ଦର୍ଶନ କରିବେ ବର୍ତ୍ତମାନ।
ହନୁମାନ ମନ୍ଦିର।
ଚାଲନ୍ତୁ। ପ୍ରଭୁ ବଜରଙ୍ଗ ବାଲି ଏଠାରେ ପୂଜା ପାଉଛନ୍ତି। ଜୟ ବଜରଙ୍ଗ ବାଲି, ଜୟ ବଜରଙ୍ଗ ବାଲି, ଜୟ ବୀର ହନୁମାନ। ସବୁ ଦର୍ଶନ କରନ୍ତୁ। ଜୟ ବଜରଙ୍ଗ ବାଲି। ବାବା ଭୈରବାନନ୍ଦଙ୍କର ଜିଅନ୍ତା ସମାଧି ଆପଣ ଦେଖିବେ ବର୍ତ୍ତମାନ। ଆ ଭିତରେ ବାବା ଭୈରବାନନ୍ଦଙ୍କର ଜିଅନ୍ତା ସମାଧି ଅଛି, ଦେଖନ୍ତୁ। ଥିଲେ ଦେଖନ୍ତୁ ବାବା ଭୈରବାନନ୍ଦଙ୍କର ସମାଧି। ଏଠାରେ ସେ ଜିଅନ୍ତା ସମାଧି ହେଇଯାଇଥିଲେ କି କ'ଣ? ମାନେ ଜୀବିତ ଥିଲେ ସେ ସମାଧି ହେଇଯାଇଥିଲେ।
ହଁ ବାବା, ଜିଅନ୍ତା ଅଛି ନା ଜିଅନ୍ତା ନାହିଁ, ଆମକୁ ସମାଧି ଦିଅ, ଯେତେ ଶୀଘ୍ର ମୋତେ ସମାଧି ଦିଅ।
ଆଜି ପର୍ଯ୍ୟନ୍ତ ଯାହା ବି ଏଠାରେ ହେଇଛି କି ବାବା ଭୈରବାନନ୍ଦଙ୍କର ଯୋଗୁରୁ ହେଇଛି। ସେ ପ୍ରଥମ ଏଇ ଜାଗାକୁ ଆସିକି ଏମିତି ଘଞ୍ଚ ଜଙ୍ଗଲ, ଏଠାକୁ ବାଘ ବନ୍ୟ ଜୀବଜନ୍ତୁ ଏଠାକୁ ଆସୁଥିଲେ, ହିଂସ୍ର ଜୀବଜନ୍ତୁ। ବାବା ଗୋଟେ ଚାଳ କୁଡ଼ିଆ କରିକି ରହିଥିଲେ, ଆଗ ଗଛ ମୂଳେ ରହିଲେ, ତାପରେ ଚାଳ କୁଡ଼ିଆ ଟିକେ କରିକି ରହିଥିଲେ। ତାପରେ କିଛିଟା ଉନ୍ନତି ହେଲା। ତାପରେ ମା ଚଣ୍ଡୀକୁ ବାବା ଭୈରବାନନ୍ଦ ପୂଜା କଲେ ଗଛ ମୂଳରେ, ଯେଉଁଠି ଆପଣଙ୍କୁ ଦେଖେଇଲି। ସେ କିଛି ବର୍ଷ ଗଲା ପରେ ବାବା ଏଠାରେ ଜିଅନ୍ତା ସମାଧି ହେଲେ। ପରେ ଆପଣ ଯାହା ବି ଦେଖୁଛନ୍ତି ବାବା ଭୈରବାନନ୍ଦଙ୍କ ଯୋଗୁରୁ ଏଠାରେ ଯାହା କିଛି ହେଇଛି ଆଜି ପର୍ଯ୍ୟନ୍ତ। ସେ ଯଦି ନ ଆସିଥାନ୍ତେ, ବାବା ଭୈରବାନନ୍ଦଙ୍କର ଗାଁ କେଉଁଠା?
ଗୁଜୁରାଟ।
ଗୁଜୁରାଟ। ବାବା ଭୈରବାନନ୍ଦ ଗୁଜୁରାଟରୁ ଆସିଥିଲେ। ଆପଣ ଭାବନ୍ତୁ, ଗୁଜୁରାଟରୁ ଓଡ଼ିଶା ଆସିକି ଚଣ୍ଡିଖୋଲ ଆସିକି ଏଠି ରହିକି ମାନେ ତପସ୍ୟା କରିକି ଆଉ ମା ଚଣ୍ଡୀଙ୍କୁ ଏଠି ପୂଜା କରିକି ଚଣ୍ଡୀ ମନ୍ଦିର ବର୍ତ୍ତମାନ ନିର୍ମାଣ। ଭାବନ୍ତୁ ଆଜ୍ଞା, ଭକ୍ତି ଥିଲେ ସବୁ ହେବ, ଅସମ୍ଭବ କାମ ବି ଅସମ୍ଭବ ହେବ। ଚାଲନ୍ତୁ, ବହୁତ କିଛି ମାଙ୍କଡ଼ ଏଠି ଆପଣ ଦେଖିବାକୁ ପାଇବେ, ବହୁତ ମାଙ୍କଡ଼। ଯେବେ ବି ଆସିବେ କେୟାରଫୁଲି ଆସିବେ। ସକାଳୁ ସକାଳୁ ମୁଁ ଆସିଲି ହେରି, କିନ୍ତୁ ମାଆଙ୍କର ଯୋଗ ଥିଲା ବୋଧେ ଆସିଲି, କିନ୍ତୁ ମାଆଙ୍କର ଆଳତିଟା ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୁଁ ମଧ୍ୟ ଆହୁରି ଖୁସି ଆପଣମାନଙ୍କୁ ଦେଖାଇ ପାରିଲି ମାଆଙ୍କର ଆଳତି। ମାନେ ବହୁତ ଦିନ ପରେ ସକାଳୁ ସକାଳୁ ମାଆଙ୍କର ଆଳତି ଦେଖିଲି କି କେଉଁ ଜାଗାରେ ଏମିତି ଆଳତି ସକାଳୁ ସକାଳୁ ଦେଖିଲି। ମାନେ ଆଳତି ସକାଳୁ ସକାଳୁ ଦେଖିଦେଲେ ବହୁତ ମାନେ ମନ ଆନନ୍ଦିତ ହେଇଯାଏ, ମାନେ ଗୋଟେ ପବିତ୍ର ଭାବନା ଗୋଟେ ଆସେ। ସୋ ମାଆଙ୍କର ଇଚ୍ଛା ଥିଲା, ମାଆଙ୍କର ଆଶୀର୍ବାଦ ଥିଲା କି ସକାଳୁ ସକାଳୁ ମୁଁ ଆସିଲି, ମାଆଙ୍କର ଆଳତି ଆପଣମାନଙ୍କୁ ଦେଖେଇଲି।
ଭାରି ରସନି ଝରଣାଟା ପଡ଼ିଛି ଏଠି। ପାଣି ସପଲା ବେଳେ ଆସିଲେ ଦେଖିଲେ ପାଣିଟା କେଉଁ ଜାଗାରେ ଆସୁଛି। ଇଏ ଦେଖିଲେ ଯେ ପାଣିଟା ଜୋରନ୍ଦା କପିଳାସରେ ପଡ଼ିଛି। କେମିତି ନା ପାଣି ପଡ଼ିଛି କେମିତି ନା ପାହାଡ଼ ଫଟେଇକିରି ଝରଣା ପଡ଼ିଛି, ଆସିକିରି ଏଠି ରହିଛନ୍ତି, ସିଂହ ନିହ ବାହାରି ରହିଛନ୍ତି। ଆଉ
ଛୋଟ ଲିଙ୍ଗଟିଏ ଥିଲା, ସେ ବଡ଼ ହେଇ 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 କିନ୍ତୁ ଆଜ୍ଞା କହିବା ଅନୁସାରେ କି ସେଇ ଲିଙ୍ଗଟି ମାନେ ଘୁଞ୍ଚି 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 ଗୋଟେ ଜାଗାରେ ଥିଲା, ଆଉ ଗୋଟେ ଜାଗାକୁ ପଳେଇଲାଣି। ତାପରେ ଏଇ ଯେଉଁ ଝରଣାଟି ଆପଣ ଦେଖିଲେ, ଏ ଝରଣାଟି ଜୋରନ୍ଦା କପିଳାସରୁ ଆସିଛି। କପିଳାସରୁ ଏ ଝରଣାଟି ଆସିଛି ଚଣ୍ଡିଖୋଲ ମା ଚଣ୍ଡୀଙ୍କ ମନ୍ଦିରକୁ। ଆପଣ ଭାବି ପାରୁଥିବେ ମାନେ ଗୁପ୍ତରେ ଗୁପ୍ତରେ ଏ ଝରଣାଟି ଆସିକି ଚଣ୍ଡିଖୋଲରେ ବାହାରିଛି। ଆପଣ ଦର୍ଶନ କରନ୍ତୁ। ତ ଦେଖନ୍ତୁ, ଏ ହେଉଛି ସେଇ ସିଂହଲିଙ୍ଗ। ଏ ଲିଙ୍ଗଟି ପୁରା ଛୋଟ ଥିଲା, କିନ୍ତୁ ସେ ବଢ଼ି ବଢ଼ି ଏଇଠି ଥିଲା, ସେ ବଢ଼ି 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 ଘୁଞ୍ଚି ଘୁଞ୍ଚି ଏଠିକି ଆସିଛି, ଯାହା କହିବା କଥା ଲୋକ କଥା। ଆଉ ଏଇ ଝରଣାଟି ଜୋରନ୍ଦା କପିଳାସରୁ ଆସିକି ଏଠି ବାହାରିଛି।
ଫଟେଇକି ପାଣି ଆଇଛି ଆଉ ଦେଖିଲା ତ ଆଉ ଗଲେ ନା ଉପରକୁ ଯାଇପାରିଲେନି, ଜଙ୍ଗଲ କୁଆଡ଼େ ଯିବେ? ଏଇଠି ଦେଖିଲେ ସବୁଆଡ଼େ ପାଣି।
ଲୋକ କହିବା କଥା କି ଏଠାର ବାସିନ୍ଦା ଲୋକ କହିବା କଥା କି ସେ ଝରଣାଟି କପିଳାସରୁ ଆସିଛି। ତ ପୁରା ଟୋଟାଲ ମା ଚଣ୍ଡୀ ମନ୍ଦିର ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି ଚଣ୍ଡିଖୋଲର। ମାଆଙ୍କର ଆଳତି ଦେଖିଲେ ମୋତେ ତ ବହୁତ ଖୁସି ଲାଗିଲା କି ସକାଳୁ ସକାଳୁ ମୁଁ ଆସିପାରିଲି, ମାଆଙ୍କର ଆଳତି ଦେଖିପାରିଲି, ଆପଣମାନଙ୍କୁ ଦେଖେଇ ପାରିଲି। ଆଉ ବାବା ଭୈରବାନନ୍ଦ ଯୋଗୁରୁ ଏଠି ଯାହା କିଛି ହେଇପାରିଛି ଆଜି ପର୍ଯ୍ୟନ୍ତ। ବାବା ଗୁଜୁରାଟରୁ ଆସିକି ଓଡ଼ିଶାରେ ଚଣ୍ଡିଖୋଲରେ ଏଇ ଜାଗାରେ ରହିକି ତପସ୍ୟା କରିକି କୁରିଆରେ, ତାପରେ କିଛି ଯାହା ଟିକେ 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 କାମ ହେଇ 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 ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ କାମ ହେଇଛି, ଯାହା କିଛି ହେଇଛି ଆଜି ପର୍ଯ୍ୟନ୍ତ। ମେନଲି ଯେଉଁ କପିଳାସରୁ ଗୋଟେ ଝରଣା ଆସିକି ବାହାରିଛି ଚଣ୍ଡିଖୋଲ ଏଇ ମା ଚଣ୍ଡୀଙ୍କ ମନ୍ଦିରରେ, ଯେଉଁଟା ଆପଣଙ୍କୁ ଦେଖେଇଲି। ଆଉ ମାଆଙ୍କର ତ ଆଳତି ଦେଖିଲେ, ମାଆଙ୍କ ଦର୍ଶନ କରେଇଲି ମୁଁ ଆପଣଙ୍କୁ, ଟୋଟାଲ ବୁଲିକି ମୁଁ ଆପଣଙ୍କୁ ଦେଖେଇଲି। କେମିତି କ'ଣ ଭିଡ଼ିଓଟି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ମତାମତ ଦେବେ ଆପଣଙ୍କର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏମିତି ପବିତ୍ର ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ମଧ୍ୟ ଦେଖେଇ ଚାଲିବି। ଆପଣ ଯଦି ଆସିବେ ମେନଲି ଯେଉଁ ଗାଡ଼ି ରଖିବେ ସେ ଗାଡ଼ି ପାଖରେ କିଛି ଥୋଇକି ଯିବେନି, ମାଙ୍କଡ଼ ପ୍ରବଳ ଏଠି, ମାଙ୍କଡ଼ ପ୍ରତି ଟିକେ କେୟାରଫୁଲ୍ ରହିବେ। ବର୍ତ୍ତମାନ ଏଠାରୁ ବିଦାୟ ନେବା, ରହିଲି। ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ, ଜୟ ମା ଚଣ୍ଡୀ।